ପ୍ରଥମେ ଆମେ ଦେଖିବା ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଓଡ଼ିଆ କାବ୍ୟ ପ୍ରଣେତାମାନେ ଯେଉଁମାନେ ବି କାବ୍ୟ ଲେଖିଛନ୍ତି, ବିଭିନ୍ନ କଥାବସ୍ତୁକୁ ଆଧାର କରି ସେମାନେ ବହୁତ ବିଚିତ୍ର ବିଚିତ୍ର ମାନେ ବହୁତ ସୁନ୍ଦର କାବ୍ୟ ସବୁ ରଚନା କରିଛନ୍ତି। ତ କେତେବେଳେ ସେମାନେ ବିଷୟ ସଂଗ୍ରହ ପାଇଁ ରାମାୟଣ, ମହାଭାରତ ଏସବୁ କାବ୍ୟକୁ ସେମାନେ ଫଲୋ କରିଛନ୍ତି, କେତେବେଳେ ବିଭିନ୍ନ ପୁରାଣର ଲୋକପ୍ରିୟ ଚରିତ୍ରମାନଙ୍କୁ ନେଇକି ସେମାନେ କାବ୍ୟ କରିଛନ୍ତି, କେତେବେଳେ ସେମାନେ ବିଭିନ୍ନ କଥା ବୀଜକୁ ଗ୍ରହଣ କରି ସେମାନେ କାବ୍ୟ ରଚନା କରିଛନ୍ତି। ତ କାବ୍ୟକୁ ଆମେ ସେମାନଙ୍କର ଏଭଳି ଭାବରେ ବିଷୟବସ୍ତୁକୁ ନେଇ ଆମେ ତାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। ତ ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟ କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ। କାହା ଦୃଷ୍ଟିରୁ ନା ବିଷୟବସ୍ତୁ ଦୃଷ୍ଟିରୁ। ପ୍ରଥମେ ଆସୁଛି ପୌରାଣିକ, ଯେଉଁଟା ଆମେ କହିବା ପୌରାଣିକ କାବ୍ୟ। ତାପରେ 2 ନମ୍ବରରେ ଆସିବ କାଳ୍ପନିକ କାବ୍ୟ, ହେଲା। ତାପରେ ଐତିହାସିକ କାବ୍ୟ, ଆଉ ଗୋଟେ ହେଉଛି ଅନୁଦିତ କାବ୍ୟ, ହେଲା। ଅନୁଦିତ କାବ୍ୟ ମାନେ କ'ଣ ତୁମେମାନେ ବୁଝିପାରୁଥିବ। ତ ଆମର ଟୋଟାଲ ଚାରି ପ୍ରକାରର କାବ୍ୟ ବିଷୟବସ୍ତୁ ଦୃଷ୍ଟିରୁ, ଠିକ୍ ଅଛି। ତ ଏଇ ଯେଉଁ ବିଷୟବସ୍ତୁ ଦୃଷ୍ଟିରୁ ଏଇ ଚାରି ଭାଗରେ ବିଭକ୍ତ କରାହେଲା, ତାର ବିଭିନ୍ନ ଭାଗ ଆଉ ଉପବିଭାଗ କ'ଣ କ'ଣ ଅଛି ସେ ବିଷୟରେ ଆମେ ଟିକେ ଦେଖିଦେବା, ତାପରେ ତାକୁ ମୁଁ ଏକ୍ସପ୍ଲେନ୍ କରିବି। ପ୍ରଥମେ ଲେଖ ବିଷୟବସ୍ତୁ ଦୃଷ୍ଟିରୁ କାବ୍ୟର ବିଭାଗୀକରଣ। ତାକୁ ଏମିତି ଚାରି ଭାଗରେ ବିଭକ୍ତ କର। ତ ଚାରି ଭାଗରେ ବିଭକ୍ତ କରିକି ଲେଖ କ'ଣ କ'ଣ ହେବ। ଫାର୍ଷ୍ଟ ପୌରାଣିକ, ତାପରେ କାଳ୍ପନିକ, ହେଲା, ତାପରେ ଐତିହାସିକ, ତାପରେ ଅନୁଦିତ। ପୌରାଣିକ ଆମର ଦୁଇ ଭାଗରେ ବିଭକ୍ତ। ମୁଁ ତାକୁ ଏକ୍ସପ୍ଲେନ୍ କରିବି ତୁମକୁ ଆଗକୁ କେମିତି ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ ସେଇଟା ସବୁ କରିବି। ଏବେ କେବଳ ଲେଖ। ତ ସେଇଟା ତୁମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପୁରାଣ, ଆଉ ଗୋଟେ ହେଉଛି ପୁରାଣ ଭିତ୍ତିକ। କାଳ୍ପନିକ ତୁମର ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ହେବ ରାଜକୁମାର ରାଜକୁମାରୀଙ୍କୁ ନେଇକି, ଯେଉଁଟା ଲେଖା ହେଉଛି ଆମର ମାନେ ରାଜକୁମାର ରାଜକୁମାରୀ ପ୍ରଧାନ ବୋଲି ଲେଖିବ। ଆଉ ଗୋଟେ ହେଉଛି ସାଧାରଣ ନାୟକ ନାୟିକା। ତାପରେ ସେମିତି ଆମର ଐତିହାସିକକୁ ଆମେ ପୁଣି ଆଉଥରେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଇତିହାସ ଭିତ୍ତିକ, ଆଉ ଗୋଟେ କ'ଣ କିମ୍ବଦନ୍ତୀମୂଳକ, ହେଲା। ଅନୁଦିତ ବି ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅନୁସରଣ, ଆଉ ଗୋଟେ ହେଉଛି ଅନୁବାଦ। ତାପରେ ଆମର ଯେଉଁ ପୁରାଣ ଭିତ୍ତିକ କାବ୍ୟ ରହିଲା, ତାକୁ ଆମେ ଆଉ କେତେ ଭାଗରେ ବିଭକ୍ତ କରିବା? ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ରାମ କାବ୍ୟ, ଗୋଟେ କୃଷ୍ଣ କାବ୍ୟ, ଆଉ ଗୋଟେ ହେଉଛି ଆଖ୍ୟାନ କାବ୍ୟ। ରାମ କାବ୍ୟକୁ ପୁଣି ଆଉଥରେ ଆମେ ଦୁଇ ଭାଗରେ ବିଭକ୍ତ କରିବା। କ'ଣ? ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ, ଆଉ ଗୋଟେ କ'ଣ ହେବ? ଗୋଟେ ତ ରାମାୟଣକୁ ନେଇକି ସମ୍ପୂର୍ଣ୍ଣ ଭାବରେ ହେଲା, ଆଉ ଗୋଟେ ହେଉଛି ରାମାୟଣର ଏକାଂଶ ଭିତ୍ତିକ। କୃଷ୍ଣ କାବ୍ୟ ଆମର ସେମିତି ନିହାତି ଭାବରେ ବିଭକ୍ତ ହେଇଥିବ। ଆଉ ତୁମେମାନେ ଗୋଟେ କଥା ଜାଣି ରଖ, କୃଷ୍ଣ କାବ୍ୟ ହେଉଛି ପୌରାଣିକ କାବ୍ୟ ଭିତରେ ସବୁଠାରୁ ଅଧିକ ଲେଖା ହେଇଛି। ତ ଏଇଟା ଆମର ତିନି ଭାଗରେ ବିଭକ୍ତ। କ'ଣ ହେବ ନା ବ୍ରଜଲୀଳା ମୂଳକ, ଆଉ ଗୋଟେ ମଥୁରା ଲୀଳା, ଆଉ ଗୋଟେ ଦ୍ୱାରକା ଲୀଳା। ବ୍ରଜଲୀଳା ମୂଳକ କାବ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଲଘୁ, ଆଉ ଗୋଟେ ହେଉଛି ଗୁରୁ। ତ ଠିକ୍ ସେମିତି ଆମର ଆଖ୍ୟାନ କାବ୍ୟ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୁଏ ନା ଲଘୁ ଆଉ ଗୁରୁ। ପୁରାଟାକୁ ଆଉଥରେ ପଢ଼ି ଦେଉଛି, ଦେଖ। ତ ବିଷୟବସ୍ତୁ ଦୃଷ୍ଟିରୁ ଆମର କାବ୍ୟର ବିଭାଗୀକରଣ ହେଲା। ଆମେ ତାକୁ ଚାରି ଭାଗରେ ବିଭାଗ କଲେ। ଗୋଟେ ହେଉଛି ପୌରାଣିକ, ଗୋଟେ କାଳ୍ପନିକ, ଆଉ ଗୋଟେ ଐତିହାସିକ, ଆଉ ଗୋଟେ ଅନୁଦିତ। ପୌରାଣିକଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପୁରାଣ, ଆଉ ଗୋଟେ ପୁରାଣ ଭିତ୍ତିକ। ଐତିହାସିକଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ଇତିହାସ ଭିତ୍ତିକ, ଆଉ ଗୋଟେ କିମ୍ବଦନ୍ତୀମୂଳକ।
ଅନୁଦିତ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ଅନୁସରଣ ଆଉ ଗୋଟେ ଅନୁବାଦ। ରିପିଟ୍ କରୁଛି, ଅନୁଦିତଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ଅନୁସରଣ ଆଉ ଗୋଟେ ଅନୁବାଦ। ତାପରେ ଆମର କାଳ୍ପନିକ ଦୁଇ ଭାଗରେ ବିଭକ୍ତ, ଗୋଟେ ରାଜକୁମାର ବା ରାଜକୁମାରୀ ଯାହାର ପ୍ରଧାନ କ୍ୟାରେକ୍ଟର ଥିବେ, ଆଉ ଗୋଟେ ହେଉଛି ସାଧାରଣ ନାୟିକା ନାୟକ ବା ନାୟିକା ଯାହାର ପ୍ରଧାନ କ୍ୟାରେକ୍ଟର ଥିବେ। ତାପରେ ଆମର ନେକ୍ସଟ ଆସିଲା ପୁରାଣ ଭିତ୍ତିକ। ପୁରାଣ ଭିତ୍ତିକରେ ରାମକାବ୍ୟ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ସମ୍ପୂର୍ଣ୍ଣ ରାମାୟଣ ଭିତ୍ତିକ ଆଉ ଗୋଟେ ରାମାୟଣର ଏକାଂଶ ଭିତ୍ତିକ। କୃଷ୍ଣ କାବ୍ୟ ଆମର ତିନି ଭାଗରେ ବିଭକ୍ତ, ଗୋଟେ ବ୍ରଜଲୀଳାମୂଳକ, ଗୋଟେ ଦ୍ୱାରିକା ଲୀଳାମୂଳକ ଆଉ ଗୋଟେ ମଥୁରା ଲୀଳାମୂଳକ। ବ୍ରଜଲୀଳାମୂଳକ ଦୁଇ ଭାଗରେ ହେଇପାରିବ, ଗୋଟେ ହେଉଛି ଲଘୁ ଆଉ ଗୋଟେ ହେଉଛି ଗୁରୁ। ଆଖ୍ୟାନ କାବ୍ୟ ସେମିତି ଲଘୁ ଗୁରୁ କ୍ରମରେ ଆମର ଦୁଇ ଭାଗରେ ବିଭକ୍ତ ହେଇପାରେ। ତ ବେସିକାଲି ଏଇଟା ହେଉଛି ଆମର ସବୁ କାବ୍ୟର ବିଷୟବସ୍ତୁ ଦୃଷ୍ଟିରୁ ତାର ଗୋଟେ ବିଭାଗୀକରଣ।